ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ଘରର ଏହି ଜାଗାରେ ଅଙ୍କନ କରନ୍ତୁ ସ୍ବସ୍ତିକ ଚିହ୍ନ, ଘରକୁ ପ୍ରବେଶ କରିବନି ନକାରାତ୍ମକ ଶକ୍ତି। ତେବେ ଦର୍ଶକ ବନ୍ଧୁ, ସନାତନ ଧର୍ମରେ ସ୍ବସ୍ତିକ ଚିହ୍ନକୁ ଗୋଟିଏ ଶୁଭ ସଂକେତ ଭାବରେ ଧରାଯାଏ। ଏହାର କାରଣ ରହିଛି ଯେ ଆମେ ପ୍ରତ୍ୟେକ ମଙ୍ଗଳ ଓ ଶୁଭ କାର୍ଯ୍ୟରେ ଏହି ଚିହ୍ନଟିକୁ ନିଶ୍ଚିତ ଭାବରେ ଅଙ୍କନ କରିଥାଉ। ମାନ୍ୟତା ରହିଛି ଯେ ସ୍ବସ୍ତିକ ଚିହ୍ନ ପ୍ରଭୁ ଗଣେଶଙ୍କ ପ୍ରତୀକ ଅଟନ୍ତି ଓ ଏହି ଚିହ୍ନରେ ଉତ୍ପତ୍ତି ଆର୍ଯ୍ୟମାନଙ୍କ ପାଖରୁ ହୋଇଥିଲା। କେବଳ ଜ୍ୟୋତିଷ ଶାସ୍ତ୍ର ଓ ହିନ୍ଦୁ ଧର୍ମରେ ଏହାକୁ ବ୍ୟବହାର କରାଯାଇନଥାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ ଏହାର ଅନେକ ମାନ୍ୟତା ରହିଛି। କୁହାଯାଇଛି ଯେ ଘରର କିଛି ଖାସ୍ ସ୍ଥାନରେ ସ୍ବସ୍ତିକ ଚିହ୍ନ କରିବା ଦ୍ୱାରା ଅନେକ ଚମତ୍କାରୀ ଲାଭ ମିଳିଥାଏ। ଘରର ଏହି ସ୍ଥାନ ଗୁଡ଼ିକର ସ୍ବସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ମୁଖ୍ୟ ଦ୍ୱାରରେ କରନ୍ତୁ ସ୍ବସ୍ତିକ ଚିହ୍ନ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାର ଦୁଇ ପାର୍ଶ୍ୱରେ ସ୍ବସ୍ତିକ ଚିହ୍ନ କରିବା ଆବଶ୍ୟକ। ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ଆସିଥାଏ ଓ ଘରେ ଥିବା ବାସ୍ତୁଶାସ୍ତ୍ର ଦୋଷରୁ ମୁକ୍ତି ମିଳିଥାଏ। କିନ୍ତୁ ଧ୍ୟାନ ରଖିବେ ଯେ ଘରର ମୁଖ୍ୟ ଦ୍ୱାରରେ 9 ଆଙ୍ଗୁଳି ଲମ୍ବା ଓ ଚଉଡ଼ାର ସ୍ବସ୍ତିକ ଚିହ୍ନ ସିନ୍ଦୁରରେ ତିଆରି କରିବେ। ଘର ଅଗଣାର କରନ୍ତୁ ସ୍ବସ୍ତିକ ଚିହ୍ନ। କୁହାଯାଇଛି ଯେ ଘର ଅଗଣାରେ ମଝାମଝି ସ୍ବସ୍ତିକ ଚିହ୍ନ ଅଙ୍କନ କରିବା ଦ୍ୱାରା ଶୁଭଫଳ ପ୍ରାପ୍ତି ହୋଇଥାଏ। ପିତୃପୁରୁଷଙ୍କ ପାଇଁ ଘର ଅଗଣାରେ ଗୋବରରେ ସ୍ବସ୍ତିକ ଚିହ୍ନ ବନାଇବା ଦ୍ୱାରା ପିତୃପୁରୁଷଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଘର ସୁଖ ଶାନ୍ତି ପ୍ରାପ୍ତ ହେବା ସହ ନକାରାତ୍ମକ ଶକ୍ତିର ଅନ୍ତ ଘଟିଥାଏ। ଠାକୁର ଘରେ ସ୍ବସ୍ତିକ ଚିହ୍ନ କରନ୍ତୁ। ଠାକୁର ଘରେ ସ୍ବସ୍ତିକ ଚିହ୍ନ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଠାକୁର ଘରେ ସ୍ବସ୍ତିକ ଚିହ୍ନ କରି ତା ଉପରେ ଗଣେଶ ଓ ଲକ୍ଷ୍ମୀଙ୍କୁ ସ୍ଥାପନା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ଘର ଆଲମିରାରେ ସ୍ବସ୍ତିକ ଚିହ୍ନ କରନ୍ତୁ। ଘରର ଆଲମିରା, ଟ୍ରେଜେରୀ କିମ୍ବା ଯେଉଁ ସ୍ଥାନରେ ଆପଣ ପଇସା ରଖୁଛନ୍ତି, ସେଠାରେ ସ୍ବସ୍ତିକ ଚିହ୍ନ କରିବା ଆବଶ୍ୟକ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇଥାଏ। ଖାସ୍ କରି ଦୀପାବଳି ଦିନ ଆଲମିରା ଭିତରେ ସ୍ବସ୍ତିକ ଚିହ୍ନ କରିବା ଉଚିତ।
ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଧ୍ୟାନରେ ଦେଖନ୍ତୁ ଏବଂ ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।